ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଗୋଟେ ସବୁଦିନ ତ ସ୍ନାକ୍ସ ଆଇଟମ୍ ସନ୍ଧ୍ୟାବେଳେ ହୁଏ, ମାନେ ଏବେ କହିବା ପାଇଁ ଭୁଲି ଯାଇଛି, ଏବେ ସନ୍ଧ୍ୟା ସମୟ ହେଇଛି ଆଉ ଟାଇମ୍ ହେଇଛି 6ଟା 10-15 ବୋଧେ ହେଇଛି। ଏବେ ଯାହାହେଲେ ସ୍ନାକ୍ସ ଖାଇବା। ସ୍ନାକ୍ସରେ ସବୁଦିନ ତ ସନ୍ଧ୍ୟାବେଳେ ଯାହାହେଲେ ଟିକେ ଚଟାପଟ ଜିନିଷ ଖାଇବା ପାଇଁ ହୁଏ। ତେଣୁ ଆଜି ଗୋଟେ ଭଲ ଜିନିଷଟା ବନେଇବା। କ'ଣ? ଚଣା। ଏଠି ମୁଁ ନେଇଛି ଚଣା, ଚଣାକୁ ବତୁରେଇ ଦେଇଛି। ଆଉ ଆପଣମାନେ ଦେଖୁଥିବେ ଗୋଟେ ଗୋଟେ ଚାଉଳ ବି ଭିଜେଇ ଦେଇଛି ଏଥିରେ, କାରଣ ମୋ ପାଖରେ ଚାଉଳ ଗୁଣ୍ଡ ଯେହେତୁ ନାହିଁ, ଟିକେ କ୍ରିସ୍ପି ହେବା ପାଇଁ ମୁଁ ବୁଟ ଆଉ ସରି ଚଣା, ବୁଟ ନୁହଁ ଚଣା ଆଉ ଚାଉଳକୁ ଏକାଠି ବତୁରେଇ ଦେଇଛି। ପ୍ରାୟ ମୁଁ 2-3 ଘଣ୍ଟା ହେଲାଣି ବତୁରେଇ ସାରିଲିଣି। ତେଣୁ ଏବେ ଆକୁ କିଛି ଜିନିଷ ମିଶେଇକି ଆମେ ତାକୁ ଖଦ ଖଦଡ଼ ଭଳିଆ ବାଟିବା ଆଉ ବରା ତିଆରି କରିବା। ଚାଲନ୍ତୁ, ମୁଁ କ'ଣ କ'ଣ କେମିତି ତିଆରି କରୁଛି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଆଉ ଥଣ୍ଡା ଆପଣମାନଙ୍କ ଆଡ଼େ କେମିତି? ଆମ ଆଡ଼େ ବିଶେଷ ଥଣ୍ଡା ହେଉନି। ତେଣୁ ଦେଖିବା କେମିତି କ'ଣ କରୁଛି। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆକୁ ରସୁଣ ଆଉ ଲଙ୍କାକୁ ଛଡ଼େଇବା। ଆଉ କ'ଣ କରୁଛ? ବିସ୍କିଟ୍ ଆଉ ବାଦାମ ମୁଁ ମନା କରୁଛି ଖାଅନି, ଯାହାହେଲେ ଏଇଟା ବନେଇଲେ ଖାଇବା। ସେ ତାଙ୍କର ଖାଇ ଚାଲିଛନ୍ତି। ଏବେ ଆକୁ ଛଡ଼େଇବା। ଶୀତ ହେଉଛି, ସେଥିପାଇଁ ରୁମ୍କୁ ଆସିଛି ଭାରି। ଏବେ ଆକୁ ଭଲ ଭାବରେ ରସୁଣକୁ କ୍ଲିନ୍ କରିବା, ତାପରେ ଲଙ୍କା ଦେଇକି ତାକୁ ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଆକୁ କ୍ଲିନ୍ କରିନେଇଛି। ଆଉ ଏତକ ସବୁ ତ କରିବାନି, କାରଣ ବହୁତ ଗୁଡ଼ିଏ ହେଇଯିବ। ତେଣୁ ଏଠି ଜାର୍ ନେଇଛି, ଜାର୍ରେ କିଛି ଆମେ ପାଣି ଦେବାନି, ଗ୍ରାଇଣ୍ଡିଙ୍ଗ କଲେ ପାଣି ଦେବାନି। ବାସ୍ ଏତିକି ନେବା। ଆଉ ଏଠି ଢେର ସାରା ରସୁଣ ଆଉ କଞ୍ଚା ଲଙ୍କା ନେଇଯିବା। ଆକୁ ମାନେ ପୁରା ସ୍ମୁଥ୍ ପେଷ୍ଟ ବନେଇବାନି, ଟିକେ ଖଣ୍ଡ ଖଣ୍ଡ ଛୋଟ ଛୋଟ ଖଣ୍ଡ ଖଣ୍ଡ ଥିବ, ତାକୁ ଏମିତି ପେଷ୍ଟ କରିବା। ଏଠି ଦେଖନ୍ତୁ, ଏମିତି ମୁଁ ପେଷ୍ଟଟା କରିଛି, ଖଣ୍ଡ ଖଣ୍ଡ ଟିକେ ଅଛି। ଆଉ ଏବେ ଆମକୁ ଏଥିରେ କାଢ଼ିଦେବା। ଏଥିରେ ଦେଖିପାରୁଥିବେ ଟିକେ ଟିକେ ବି ଖଣ୍ଡ ଖଣ୍ଡ ଗୋଟା ଗୋଟା ବି ଅଛି, ଯେଉଁଟା ରହିଲେ ଭଲ, ଯେଉଁଟା ଆମର କ୍ରିସ୍ପି ହେବ। ଆଉ ଜଷ୍ଟ ଯୋଡ଼େ ଆମେ ଗୋଟା ବି ଦେଇଦେବା ସେତିକି। ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏଠି ମାନେ ବାଇଣ୍ଡିଂ ପାଇଁ ମୁଁ ଟିକେ ବେସନ ନେଇଛି, ଆପଣମାନେ ଚାଉଳ ଗୁଣ୍ଡ ନେଇପାରିବେ। ମୋ ପାଖରେ ଚାଉଳ ଗୁଣ୍ଡ ଯେହେତୁ ନାହିଁ, ମୁଁ ସେଇଥିପାଇଁ ଗୋଟା ଚାଉଳ ଦେଇଥିଲି, ଯେଉଁଟା କ୍ରିସ୍ପି ହେବ। ଆଉ ଚାଉଳ ଗୁଣ୍ଡଟା ଦେଲେ ବହୁତ ବହୁତ ବଢ଼ିଆ କ୍ରିସ୍ପି ହୁଏ ଆଉ ଭଲ ବାଇଣ୍ଡିଂ ବି ହେବ, ମାନେ ବରାଟା ଭଲ ଭିଡ଼ିବ ପରସ୍ପରକୁ। ତେଣୁ ମୁଁ ଜଷ୍ଟ ବାଇଣ୍ଡିଂ ପାଇଁ ଦେଇଛି। ଏବେ ଦେଖିବା, ଆଉ ଟିକେ ବୋଧେ ଲାଗିବ। ଏମିତି ଭାବରେ ଭଲ ଭାବରେ ଆମେ ଗୋଳେଇକି ଏବେ ବର୍ତ୍ତମାନ ତେଲ ଅଲରେଡ଼ି ଗରମ ହେଇସାରିଲାଣି ଆଉ ମୁଁ ଗୋଟେ ଟେଷ୍ଟ ପାଇଁ ନେଇଯାଇଛି। ଆଉ ଦେଖନ୍ତୁ, ଆପଣ ଯେମିତି ଛାଣି ମାନେ ଯେଉଁ ସେପ୍ରେ ଛାଣିବା ପାଇଁ ଚାହିଁବେ ଛାଣିପାରିବେ। ଆଉ ମୁଁ ହାତରେ ଟିକେ ପାଣି ନେଇଗଲି ଆଉ ପାଣି ନେଇକି ଏମିତି ବରା ଯେମିତି ପକାନ୍ତି ସେମିତି ପକେଇଲି। ଆଉ ହାତରେ ବି ଆପଣମାନଙ୍କ ପାଖରେ ପଲିଥିନ୍ କିମ୍ବା ଜରି ଯାହା ଥିବ ବି ପକେଇ ପାରିବେ। ଆଉ ଏମିତିରେ ବି ଏ ବରା ଛୋଟ ଛୋଟ ହୁଏ, ଏମିତି ଗୋଟେ ହାତରେ ବି ପକେଇ ହେବ। ଆପଣମାନଙ୍କୁ ଯେମିତି କମ୍ଫର୍ଟେବଲ୍ ଲାଗିବ, ଆପଣମାନେ ପକେଇ ପାରିବେ। ଆଉ ଆକ୍ଚୁଆଲି ମୋର ମନେ ନାହିଁ, ଏଥିରେ ସୁଢ଼ା ଟିକେ ଜଷ୍ଟ ପଡ଼ିବାରେ ଥିବ ଆଉ ପଡ଼ିବ। ଆଉ ପିଆଜ ବି ଆପଣମାନେ ପକେଇ ପାରିବେ, କିନ୍ତୁ ପିଆଜ ପଡ଼ିଲେ ତାର ଟିକେ ଫ୍ଲେଭର୍ ଅଲଗା। ମୁଁ ତ ଜାଣିଛି ଛୋଟବେଳୁ ମାନେ ଚଣା ବରାରେ ରସୁଣ ଆଉ କଞ୍ଚା ଲଙ୍କା ପଡ଼େ, ଆଉ ମୁଁ ସେମିତି ପକେଇ କରିଛି। ଧନିଆ ପତ୍ର ବି ଥିବ ଯଦି ଆପଣମାନଙ୍କ ପାଖରେ ପକେଇ ପାରିବେ, ଆଉ ପିଆଜ ବି ପକେଇଲେ ଭଲ, ସେମିତି କିଛି ଅସୁବିଧା ନାହିଁ। ଆପଣଙ୍କ ଇଚ୍ଛା, ଆପଣଙ୍କ ୱିଶ୍, ଆପଣଙ୍କୁ ଯେମିତି ଟେଷ୍ଟ ଲାଗିବ ଆପଣମାନେ ପକେଇ ପାରିବେ। ମୋତେ ଏମିତି ଭଲ ଲାଗିଲା, ମୁଁ କେବଳ ରସୁଣ ଆଉ କଞ୍ଚା ଲଙ୍କା ଦେଇକି କଲି। ଆଉ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର, ସ୍ଲାଇଡ଼ ଟିକେ ଧନିଆ ପତ୍ର ବି ପକେଇଦେବେ। ଆଉ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ବେକିଂ ସୋଡ଼ା ଆକ୍ଚୁଆଲି ଦେବାରେ ଥିଲା, କିନ୍ତୁ ମୁଁ ପରେ ହବିଙ୍କୁ ପଚାରିକି ଦେଇଛି। ଆପଣମାନେ ଭିଡ଼ିଓରେ ଆଗକୁ ଦେଖିପାରିବେ। ତେଣୁ ନିଶ୍ଚିନ୍ତ ଭାବରେ ଟିକେ ବେକିଂ ପାଉଡ଼ର ଦିଅନ୍ତୁ, ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ଏଇଟା। ଆଉ ଏମିତିରେ ଚଣା ବହୁତ ଦିନ ରହିଯାଇଥିଲା, ଏମିତି ପାଖାପାଖି 6-7 ମାସ ହେଇଗଲାଣି ରହିଯାଇଥିଲା, ଆଉ ହବି ହାଟରୁ ଆଣିଥିଲେ। ତେଣୁ ତାକୁ ମୋତେ ଟିକେ ଭାଜିକି ଡାଲି କଲି, ଟିକେ ଭଲ ଲାଗିଲାନି। ତେଣୁ ମୁଁ ଭାବିଲି, ବହୁତ ଦିନ ଭାବୁଛି ମାନେ ଚଣା ବରା ଛାଣିବି ଛାଣିବି, କିନ୍ତୁ ଛାଣି ପାରୁନି। ଏବେ ହବିଙ୍କୁ ପଚାରି ମୁଁ ଅଲରେଡ଼ି ବେକିଂ ସୋଡ଼ା ଟିକେ ଦେଇଦେଲି। ଆଉ ଭଲ ଭାବରେ ଆପଣ ତାକୁ ଗୋଳେଇ ନେବେ, ନାହିଁ ତ ଭଲ ଭାବରେ ନ ଗୋଳେଇଲେ ସେ ୟେଲୋ କଲର୍ ଭଳିଆ ହେଇଯିବ, ଆଉ ଯଦି ପାଟିକୁ ଲାଗିବ ସେ ବହୁତ ଟେଷ୍ଟ ଖରାପ ଲାଗିବ। ତେଣୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଆକ୍ଚୁଆଲି ମୁଁ ଯେଉଁ ପେଷ୍ଟଟା ବନେଇଛି, ଟିକେ ରସୁଣ ବେଶୀ ଟିକେ ଖଦ ଖଦଡ଼ା ରହିଯାଏ, ଯେଉଁଟା ପାଟିରେ ଲାଗିଯିବ। ମୁଁ ସେ ତାକୁ ବାହାର କରିଦେଲି, କାଢ଼ିକି ବାହାର କରିଦେଇଛି। ଆଉ ଅଲଗା ତାପରେ ବି ମୁଁ ଆଉ ଥରେ ଅଲଗା କରିଲି, କାରଣ ଯେହେତୁ ଆମ ଘରେ ଛୋଟ ଛୁଆ, ତେଣୁ ଖାଇପାରିବେନି, ତାଙ୍କ ପାଇଁ ମୁଁ ଅଲଗା ତିଆରି କରି। ମୁଁ ଭାବିଲି ଏଇତକ ଭିତରୁ ହେଇଯିବ, କିନ୍ତୁ ଯେତେବେଳେ ଟେଷ୍ଟ କଲି ରାଗ ଲାଗିଲା। ତେଣୁ ସେ ଛୋଟ ଛୁଆ ଖାଇପାରିବେନି, ତେଣୁ ମାନେ ଅଲଗା ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମୁଁ ଆଉ ଥରେ ତିଆରି କଲି, ଯେଉଁଟା ମୁଁ ଭିଡ଼ିଓ ଆଉ କରିନି, କେବଳ ଏଇ ଭିଡ଼ିଓଟା କରିଛି। ଆମ ପାଇଁ ଯେଉଁଟା ତିଆରି କରିଛି ସେ ଭିଡ଼ିଓଟା କରିଛି। ଆଉ ତାପରେ ଯେଉଁଟା ତିଆରି କଲି, ସେଥିରେ କେବଳ ଖାଲି ରସୁଣ ଦେଲି ଆଉ କଞ୍ଚା ଲଙ୍କା ଆଦୌ ଦେଇନି, କାରଣ ସେମାନେ ଛୋଟ ଛୁଆ ଖାଇପାରିବେନି। ତେଣୁ ସେଥିପାଇଁ ଆମ ପାଇଁ କଞ୍ଚା ଲଙ୍କା ରସୁଣ ଦେଇ କଲି, ଆଉ ସେମାନଙ୍କ ପାଇଁ କେବଳ ରସୁଣ ଦେଇ କଲି। ଆଉ ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିନ୍ତ ଜଣେଇବେ। ଆମର ପ୍ରଥମ ଇଏ ମାନେ ଯେଉଁଟା ପକେଇଲି ଏବେ ବରା, ଏଠିରେ ସୋଢ଼ା ଦିଆହେଇନି ଆଉ ଆରଟିରେ ସୋଢ଼ା ଦିଆହେଇଛି। ତା ଦୁଇଟା ଭିତରେ ଡିଫରେନ୍ସ ଦେଖିଲି ଟିକେ। ପ୍ରଥମେ ଯେଉଁଟା ସୋଢ଼ା ଦିଆହେଇନି, ମାନେ କ୍ରିସ୍ପି ହେଲାନି ଆଉ ମାନେ ଟିକେ ବି ଫୁଲିଲାନି। ଯେଉଁଟା ବରାଟା ତିଆରି ହେଲା ଫୁଲିଲାନି। କିନ୍ତୁ ୟା ପରେ ଯେଉଁ ମୁଁ ସୋଢ଼ା ପକେଇକି ପକେଇଛି, ଆପଣମାନେ ଦେଖିବେ ଭିଡ଼ିଓରେ, ସେ ଟିକେ ଫ୍ଲପି ହେଲା, ମାନେ ଟିକେ ବରାଟା ଟିକେ ଫୁଲିଲା ଆଉ କ୍ରିସ୍ପି, ବହୁତ ହି କ୍ରିସ୍ପି। ମେନ୍ କଥା ହେଇଛି ଯେଉଁଟା ଚାଉଳଟା ଆମେ ପକେଇଛନ୍ତି, ଟିକେ ଖଦଡ଼ ଖଦଡ଼ ଅଛି ଆଉ ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ଅଛି। ଏମିତି ହେଇଛି। ଆଉ ହବିଙ୍କୁ ପଚାରି ସାରିଲା ପରେ ଟିକେ ଏଥିରେ ବେକିଂ ସୋଢ଼ା ଦେଇଛି। ସେ କହିଲେ ସୋଢ଼ା ଟିକେ ଦେଲେ ହେବ। ସୋଢ଼ା ଦେଲା ପରେ ଏମିତି ଟିକେ ଫୁଲକା ଫୁଲକା ହେଇଛି। ଆଉ ଟିକେ ଛୋଟ ସାଇଜ୍ କରିଦେଲେ ବି ହେଇଥାନ୍ତା, କିନ୍ତୁ କରିଦେଇଛି ଆଉ ବଡ଼ ସାଇଜ୍ ହେଇଯାଇଛି, ଚଳିବ। ଆକ୍ଚୁଆଲି ସ୍ପାଇସି ହେଇଛି, ଛୋଟ ଛୁଆମାନେ ଖାଇପାରିବେନି, ଆମ ଦିଶା ହେରିକା ଖାଇପାରିବେନି, ତାଙ୍କ ପାଇଁ ଅଲଗା ଯାଉଛି ବନେଇଦେବି। ଆମ ପାଇଁ ବହୁତ ବଢ଼ିଆ ଟେଷ୍ଟ ହେଇଛି। ସ୍ପାଇସି ସ୍ପାଇସି ନା, ଭଲ ହେଇଛି ନା? ଆମର ଚଣା ବରା ରେଡ଼ି ସସ୍ ସହିତ। କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି ନା? ତମେ ଆଜି କେତେ ଟେଷ୍ଟ ହେଇଛି କୁହ। ତମେ ଆଜି କେତେ ଟେଷ୍ଟ କୁହ। କେମିତି କ୍ରାଞ୍ଚି ହେଇଛି ଶୁଣନ୍ତୁ ନା। ବିନା ସୋଢ଼ା ବାଲା କହୁଛ ଭଲ, ସୋଢ଼ା ବାଲା ଟିକେ ଫ୍ଲପି ଫ୍ଲପି ହେଇଛି ଆଉ ଟିକେ ଲାଇଟ୍ର ଘୋର ଅଭାବ, ଏତିକି ଲାଇଟ୍ରେ କ୍ୟାମେରା କ୍ଲିୟର ଆସୁନି। ଯାହା ହେଇଛି ହେଇଛି ଆଉ ମିଳିବ।
ଯୋଉ ରସୁଣ ଫ୍ଲେଭରଟା ଟିକେ ଦେଇଯିବ।
ଭଲ।
ଭଲ ଲାଗିବ।
ଭଲ କ୍ରିସ୍ପି ବି ହେଇଛି ଚାଉଳ ବଟାଟା ଯୋଉ। ବହୁତ ଟେଷ୍ଟ ହେଇଥିଲା, ରିଅଲି ବହୁତ ହି ଟେଷ୍ଟ ଚଣା ବରା, ଆଉ ବହୁତ କ୍ରିସ୍ପି କ୍ରିସ୍ପି ହେଇଥିଲା। ଆପଣଙ୍କ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାଇବେ କେମିତି ହେଇଛି, ନିଶ୍ଚିନ୍ତ କହିବେ। ତେଣୁ ଟାଇମ୍ ହେଲାଣି 9:30, 9:20-25 ହେଇଗଲାଣି। ଏବେ ରୋଷେଇ ହେଇନି, ବର୍ତ୍ତମାନ ରୋଷେଇ କରିବା, ତାପରେ ଖାଇବା। ବହୁତ ଡେରି ହେଇଗଲାଣି ଆଉ ଏମିତିରେ 10ଟାରେ ତ ଖିଆ, କାରଣ ଯେହେତୁ ସ୍ନାକ୍ସ ଟିକେ ହେଭି କରିଦିଆଯାଇଛି, ତେଣୁ ଡେରି ନିଶ୍ଚିନ୍ତ ହେବ ଖାଇବା ଟିକେ। ଏବେ ରୋଷେଇ କରିବା, ସାଙ୍ଗେ ସାଙ୍ଗେ ଖାଇବା। ଆଉ ଏବେ ଖିଆପିଆ ସରିଗଲାଣି ଆଉ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇକି ଆସିଛି। ବର୍ତ୍ତମାନ ଖାଲି ଶୋଇବାରେ ଅଛି। ତେବେ ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ ଦେବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତେବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, good night.